ବସ ବସ। अरे यार, ये ଛାଡ଼ୁନି କ'ଣ ପାଇଁ? ଇଏ ବୋଧେ ପରମାନେଣ୍ଟ ମାର୍କର, ସେଇଥିପାଇଁ ଛାଡ଼ୁନି। ଶକ୍ତି, ତମେ ଟିକେ ରୁହ, ମୁଁ ଲିକ୍ୱିଡ଼ ସୋପ୍ ନେଇକି ଆସୁଛି।
ଶିବଙ୍କ ଉପରେ ମୁଁ ବେକାରଟାରେ ରାଗୁନି ତ? ଇଏ ଯଦି ସତରେ ମୋତେ ଘୃଣା କରିଥାନ୍ତେ, ତାହେଲେ ମୋର ଏତେ କେୟାର କ'ଣ ପାଇଁ ନେଉଛନ୍ତି?
ଶିବ,
ତ୍ରିଷା, ତମେ ଏଠି?
ଶିବ, ଆକ୍ଚୁଆଲି କାଲି ମୋର ଯେଉଁ ଡ୍ରେସ୍ ନେଇକି ଆସିଥିଲ, I mean ଶକ୍ତି ଯେଉଁଟା ପିନ୍ଧିଛି ସେଇଟା ନେବା ପାଇଁ ଆସିଛି।
ତମ ଡ୍ରେସ୍?
ହଁ।
ତ୍ରିଷାଙ୍କ ଡ୍ରେସ୍ ପିନ୍ଧି ମୁଁ ମାଙ୍କ ରୁମ୍କୁ କେମିତି ଗଲି? ଶିବ, କାଲି ରାତିରେ ଶୋଇବାକୁ ଯିବା ପର୍ଯ୍ୟନ୍ତ ମୋର କିଛି କିଛି କଥା ମନେ ଅଛି, କିନ୍ତୁ ସେ କାଢ଼ା ପିଇଲା ପରେ କ'ଣ ହେଲା ମୋର ଆଉ କିଛି ବି ମନେ ନାହିଁ। ଏଇଟା କ'ଣ?
କାଢ଼ା।
ସତ କୁହ ଶିବ, ସେଟା କାଢ଼ା ଥିଲା ନା ଆଉ କିଛି? ଶିବ, ମୁଁ ତମକୁ କିଛି ପଚାରୁଛି, କ'ଣ ପିଆଇଥିଲ ତମେ ମୋତେ କାଲି ରାତିରେ? କାଢ଼ା ନା ଆଉ କିଛି? ଶିବ, ମୁଁ ପଚାରୁଛି ତମକୁ କିଛି, ତମେ ଚୁପ୍ କ'ଣ ପାଇଁ ଅଛ?
ଶକ୍ତି, ଆକ୍ଚୁଆଲି କଥା କ'ଣ କି, ତମେ ବରଫ ପାଣିରେ ଗାଧୋଇବା ଯୋଗୁଁ ତମକୁ ବହୁତ ଜୋର ଥଣ୍ଡା ଲାଗୁଥିଲା, ତମ ଦେହ ଜମା ବି ଭଲ ନଥିଲା, ତମେ ବହୁତ ଜୋର ଥରୁଥିଲ, ଠିକ୍ସେ ଚାଲିପାରୁନଥିଲ ଆଉ କଥା ବି କହିପାରୁନଥିଲ। ସେଥିପାଇଁ ତମ ଦେହକୁ ଗରମ ରଖିବା ପାଇଁ କାଢ଼ା ନାଁରେ ଆଲକୋହଲ ଦେଇ ଦେଇଥିଲି।
ଓହୋ, ତା ମାନେ ତମେ ଏସବୁ ଜାଣି ଶୁଣି କରିଛ। ମତେ ନିଶା ପିଆଇବା, ସେ ଶାଢ଼ୀ ଚେଞ୍ଜ କରି ମତେ ଏଇ ଡ୍ରେସ୍ ପିନ୍ଧେଇବା ଆଉ ମାଙ୍କ ରୁମ୍ରେ ନେଇ ଶୁଆଇବା, ଏସବୁ ତମେ କରିଛ ନା?
ନାଇଁ ଶକ୍ତି, ତମେ ମୋତେ ଭୁଲ ବୁଝୁଛ, ମୁଁ ସେମିତି କିଛି ବି କରିନି।
ତମେ ଯେତେବେଳେ ମାଙ୍କ ସାମ୍ନାରେ ମୋ ସାଇଡ୍ ନେଇ କଥା କହୁଥିଲ, ସେ ମତେ ସତରେ ଲାଗୁଥିଲା ମୁଁ ଏତେ ଦିନ ଯାଇ ଭୁଲ ବୁଝୁଥିଲି ତମକୁ। ତମେ ସତରେ ମତେ ଭଲ ପାଉଛ, କିନ୍ତୁ ତମେ ଏସବୁ କେବଳ ମତେ ହଇରାଣ କରିବା ପାଇଁ କରୁଥିଲ।
ନାଇଁ ଶକ୍ତି,
ତମେ ମା ପୁଅ ଦି ଜଣ ଯାକ ମୋ ସାଙ୍ଗରେ ମିଶିକି ଖେଳ ଖେଳୁଛ, ଆଉ ମୁଁ କିଛି ବି ଜାଣିପାରୁନି। ଆଜି ମୋର ଏଇ ଯୋଉ ଦୁର୍ଦ୍ଦଶା ହେଇଛି ନା, ତାର କାରଣ କେବଳ ତମେ ଶିବ, କେବଳ ତମେ। ଆଉ ତମେ ଏସବୁ ଏଇଥିପାଇଁ କରୁଛ ନା, ଯେମିତି ମୁଁ କଲେଜ ନ ଯାଇପାରେ। କିନ୍ତୁ ମନେ ରଖ, ତମର ଏଇ ଇଚ୍ଛା କେବେ ବି ପୂରଣ ହବନି। ଆଜି ମୁଁ ଯେମିତି ବି ହେଲେ କଲେଜ ଯିବି, ନିଶ୍ଚୟ ଯିବି କଲେଜ।
ଶକ୍ତି, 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 ତମେ ଯାହା ଭାବୁଛ ସେମିତି କିଛି ବି ନୁହଁ। ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ଶକ୍ତି।
ମାମା, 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 ମାମା,
କ'ଣ ହେଇଛି ସାରା? କାହିଁ ଏତେ ଜୋର ପାଟି କରୁଛୁ? ଫ୍ରେଶ ହେବାକୁ ବି ଦେବୁନି?
ନିଅ ଏଇ ସବୁ ମୋ ଡ୍ରେସ୍। ଆଜି ଯୋଉଥିପାଇଁ ତମେ ଶକ୍ତି ଭାଉଜଙ୍କ ଉପରକୁ ଆଙ୍ଗୁଠି ଉଠେଇବାକୁ ବି ପଛେଇଲନି। ନିଅ, ମୋ ହାତରେ ବି ଲେଖିଦିଅ ଯେ ରାଜଲକ୍ଷ୍ମୀ ବଳିୟାର ସିଂର ଝିଅ ବି ବେଲଜ୍ଜା।
ଲେଖ।
ସାରା, ତୋ ମୁଣ୍ଡ ଖରାପ ହେଇଯାଇଛି? କ'ଣ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛୁ? ଦେଖ ସାରା, ଗୋଟେ କଥା ଭୁଲି ଯାନି, ତୁ ହଉଛୁ ମୋ ଝିଅ। ଗୋଟେ ଝିଅ ଆଉ ଗୋଟେ ବୋହୂ ଭିତରେ ବହୁତ ଫରକ ଅଛି। ଝିଅ ଚାହିଁଲେ ସବୁ କିଛି କରିପାରିବ, କିନ୍ତୁ ଗୋଟେ ବୋହୂ ତା ମର୍ଯ୍ୟାଦା ଭିତରେ ରହିବା ଦରକାର।
ମାମା, ତମ ପାଖରୁ ଏତେ ଛୋଟ ଚିନ୍ତାଧାରା ମୁଁ କେବେ ବି ଆଶା କରିନଥିଲି। କିନ୍ତୁ ଯାହା ବି ହଉ, ତମ ମୁହଁରୁ ଏଇ ଗୋଟେ କଥା ଶୁଣି ମୋତେ ଖୁସି ତ ଲାଗିଲା ଯେ ତମେ ଶକ୍ତି ଭାଉଜଙ୍କୁ ନିଜ ବୋହୂ ହିସାବରେ ସ୍ୱୀକାର କରିସାରିଛ। କିନ୍ତୁ କାନ ଖୋଲି ଶୁଣି ରଖ ମାମା, ବୋହୂ ଆଉ ଝିଅ ଭିତରେ କିଛି ବି ଫରକ ନାହିଁ, ଆଉ ରହିବା ଉଚିତ ବି ନୁହେଁ। ଆଉ ବୋହୂର ମାଙ୍କୁ ଇନସଲ୍ଟ କରିବା ପାଇଁ ତମ ପାଖରେ କୌଣସି ବି ଅଧିକାର ନାହିଁ। ମୁଁ ଆଜି ତମକୁ ମୋ ହାତରେ ରାଜଲକ୍ଷ୍ମୀ ବଳିୟାର ସିଂର ବେଲଜ୍ଜା ଝିଅ ଲେଖିବା ପାଇଁ କହିଲି ବୋଲି ତମକୁ କେତେ ଖରାପ ଲାଗିଲା। ଥରେ ଚିନ୍ତା କରି ଦେଖ ମାମା, ଯେତେବେଳେ ତମେ ନିଜେ ଶକ୍ତି ଭାଉଜଙ୍କ ହାତରେ ଲେଖିଥିଲ ଯେ ବିଜୟାର ଝିଅ ବେଲଜ୍ଜା, ତାକୁ କେତେ ଖରାପ ଲାଗିନଥିବ। ତମକୁ କିଏ ସମ୍ମାନ ନଦେଲେ ତମକୁ ଖରାପ ଲାଗୁଛି। ତମେ ଅନ୍ୟଙ୍କୁ ସମ୍ମାନ ଦେବା ଶିଖ ମାମା, ଦେଖିବ ସାରା ଦୁନିଆ ତମକୁ ସମ୍ମାନ ଦବ।
ଶକ୍ତିର ପ୍ରଭାବରେ ପଡ଼ି ଏ ସାରା ଦିନକୁ ଦିନ ଖରାପ ହେଇଗଲାଣି। ମୋତେ ୟାକୁ ଶକ୍ତି ପାଖରୁ ଦୂରେଇ ରଖିବାକୁ ପଡ଼ିବ, ତା ନହେଲେ ଇଏ ପୁରାପୁରି ଖରାପ ହେଇଯିବ।
I'm sorry, ମା। ମୋ ପାଇଁ ଆଜି ତୋ ଶିକ୍ଷା ଆଉ ସଂସ୍କାର ଉପରେ ଏମିତି ଆଙ୍ଗୁଠି ଉଠାଗଲା। କିନ୍ତୁ ବିଶ୍ୱାସ କର ମା, ଏଥିରେ ମୋର କୌଣସି ବି ଭୁଲ ନାହିଁ। ମୁଁ କିଛି ବି ଭୁଲ କରିନି ମା।
ତ୍ରିଷା, ତମର ଏଠିକି ଆସିବା କ'ଣ ଦରକାର ଥିଲା? ହଁ, ତମ ଡ୍ରେସ୍ କ'ଣ କିଏ ଖାଇଯାଉଥିଲା? ମୁଁ ତମଠୁ ତମ ଡ୍ରେସ୍ ଆଣିଥିଲି ନା, ତମ ଡ୍ରେସ୍ ମୁଁ ତମକୁ ଫେରେଇ ଦେଇଥାନ୍ତି। ହେଲେ ଏଠିକି ଆସିବା କ'ଣ ଦରକାର ଥିଲା? ଦରକାର ପଡ଼ିଥିଲେ ତମର ସେ ଗୋଟାଏ ଡ୍ରେସ୍ ବଦଳରେ 100ଟା ଡ୍ରେସ୍ ମୁଁ ତମକୁ ଦେଇ ଦେଇଥାନ୍ତି, କିନ୍ତୁ ତମେ ଅପେକ୍ଷା ନ କରିକି ଏଠିକି ଚାଲି ଆସିଲ। ତ୍ରିଷା, ତମେ ଜମା ବି ଭଲ କଲନି। ତ୍ରିଷା, ଖାସ୍ ତମରି ଯୋଗୁଁ ଶକ୍ତି ଆଉ ମୋ ଭିତର ଦୂରତା ଆହୁରି ଅଧିକ ବଢ଼ିଗଲା।
ମୁଁ ତ ଏଇଆ ହିଁ ଚାହୁଁଥିଲି ଶିବ।
ଯେତେଲି ବେଲେ ବି ଖାଲି ଭୁଲି। ଏ ମା ପୁଅ ଦି ଜଣ ଯାକ ଜାଣି ଶୁଣି ଏସବୁ କରୁଛନ୍ତି, ଯେମିତିକି ମୁଁ ଆଜି କଲେଜ ନ ଯାଇପାରେ ଆଉ ମୋ ଫର୍ମ ବି ସବମିଟ୍ ନ ହେଇପାରେ। ଠିକ ଅଛି, ଏମିତିରେ ବି ମୁଁ ଆଜି କଲେଜ ଯାଇପାରିବିନି, କିନ୍ତୁ ଆଉ କାହାକୁ ଦେଇ ସେ ଫର୍ମକୁ ତ ସବମିଟ୍ କରିପାରିବି ନା। ଆଉ ଏଇଟା ମୁଁ ଆଜି ଯେମିତି ହେଲେ ବି କରିବି, କରିକି ହିଁ ରହିବି ମୁଁ।
ଶିବ, ତମେ ମୋ ପାଖରୁ ଡ୍ରେସ୍ ଆଣି ଶକ୍ତିକୁ ମିଛ କହିଥିଲ, ଏ କଥା କ'ଣ ମୁଁ ଜାଣିଥିଲି କି? ମତେ ତ କାଲି ରାତିରେ ତମେ ମିଛ କହି ମୋ ପାଖରୁ ଡ୍ରେସ୍ ନେଇକି ଯାଇଥିଲ। I am so sorry Shiv, I am sorry.
Shakti, Shakti, ମୋ କଥା ଟିକେ ଶୁଣ।
ମୁଁ ତ ଭାବିଥିଲି ନିଜେ କଲେଜ ନ ଯାଇ କାହା ହାତରେ ଏଇ ଫର୍ମ ଦେଇ ତାକୁ କହିଥାନ୍ତି, ସେ ଫର୍ମରେ ଡିପୋଜିଟ୍ କରିଦେଇଥାନ୍ତା। କିନ୍ତୁ ମୁଁ ତ କଲେଜରେ କାହାକୁ ବି ଚିହ୍ନିନି, ଆଉ କାଲି ଶିବଙ୍କ ଯୋଗୁଁ ସେଠି କାହା ସହିତ ମୋର ଫ୍ରେଣ୍ଡସିପ୍ ବି ହେଇପାରିଲାନି। ଏବେ ମୁଁ ଆକୁ କାହାକୁ ଦେବି?
କିଏ ନେଇ ଡିପୋଜିଟ୍ କରିବ? ହଁ, ପ୍ରିନ୍ସିପାଲ ସାର୍, ତାଙ୍କୁ ହିଁ ମୁଁ ଛୁଆଟି ବେଳୁ ଚିହ୍ନିଛି, ଆଉ ସେ କେଉଁଠି ରହୁଛନ୍ତି ସେ କଥା ବି ମୋତେ ବେଶ ଭଲ ଭାବରେ ଜଣାଅଛି। ମୁଁ ଗୋଟେ କାମ କରୁଛି, ସାର୍ଙ୍କ ଘରକୁ ଯାଇ ଡାଇରେକ୍ଟ ତାଙ୍କୁ ଏ ଫର୍ମଟା ଦେଇଦେଉଛି।
ତମେ ତାକୁ ବହୁତ ଅଜବ ପ୍ରଶ୍ନ ପଚାରୁଛ। ଆରେ ସେ କୁଆଡ଼େ ଯିବ? ଅଫକୋର୍ସ କଲେଜ ଯିବ। ମୁଁ ବୁଝିପାରୁଛି ତମେ ତାକୁ ତା ଭଲ ପାଇଁ ପଚାରିଲ, କିନ୍ତୁ ଦେଖ ଶକ୍ତି କେମିତି ଆଟିଟ୍ୟୁଡ୍ ଦେଖେଇକି ଚାଲିଗଲା। ମୁଁ ତ କହୁଛି ତାର ଏଇ ଆଟିଟ୍ୟୁଡ୍, ତାଠୁ ଦୂରେଇ ହେଇ ରହିବାର ଅଭ୍ୟାସ, ଏସବୁ ଭୁଲିଯିବା ଉଚିତ। ଇନଫ୍ୟାକ୍ଟ ଶକ୍ତିକୁ ଭୁଲିଯିବା ଉଚିତ, କାହିଁକି ନା ସିଏ ଏବେ ନୂଆ ନୂଆ କଲେଜ ଯାଉଛି, ନୂଆ ନୂଆ ଏନଭାୟରମେଣ୍ଟ, ନୂଆ ନୂଆ ଲୋକଙ୍କ ସହିତ ମିଶିବ, ନୂଆ ଫ୍ରେଣ୍ଡ ସର୍କଲ୍ସ ତାର ବନିବେ। ତାପରେ କିଏ ଜାଣେ ସେ ତମକୁ ଆଉ ପସନ୍ଦ କରିବ କି କରିବନି।
ବାସ୍ ତ୍ରିଷା, ଏକଦମ ଚୁପ୍। ଶକ୍ତିଙ୍କ ବିଷୟରେ ଆଉ ତମ ମୁହଁରୁ ପଦେ ବି କଥା ଶୁଣିବାକୁ ଚାହୁଁନି, କାରଣ ତମେ ଯେମିତି ଭାବୁଛ ମୋ ଶକ୍ତି ସେମିତି ନୁହନ୍ତି। ମୋର ମୋ ଶକ୍ତିଙ୍କ ଉପରେ ପୁରା ବିଶ୍ୱାସ ଅଛି।
ଦେଖ ଶିବ, ତମେ ମୋ ଉପରେ ଅଯଥାରେ ରାଗୁଛ। ଆରେ I am a well wisher, ମୁଁ ତମ ଭଲ ପାଇଁ କହୁଛି। ଦେଖ, ମତେ ଯାହା ଠିକ୍ ଲାଗିଲା ମୁଁ ସେଗୁଡ଼ା କହିଦେଲି। ଏବେ ତମକୁ କ'ଣ ଠିକ୍ ଲାଗୁଛି ସେଟା ତମେ କରିବ। ଆଚ୍ଛା, ଶକ୍ତି ଯଦି ତମକୁ ଧୋକା ଦେବା ପାଇଁ ଚାହୁଁନି, ତାହେଲେ ସେ କଲେଜରେ ତମ ପରିଚୟ ତମ ନାଁରେ ପାଠ ପଢ଼ିବା ପାଇଁ କାହିଁ ମନା କଲା? ମୋ ମତରେ ସେ ଏଇଥିପାଇଁ ମନା କଲା କାରଣ ସେ ବିବାହିତ ବୋଲି ସେଠି ସେ କାହାକୁ ଜଣେଇବାକୁ ଚାହୁଁ, ଆଉ ସେ କାହିଁକି ଚାହୁଁନି ତମେ କାଫି ସ୍ମାର୍ଟ, ତମେ ଏ କଥା ବୁଝି ହିଁ ଯିବ।
ନାଇଁ, ସେ ସେମିତି କେବେ ବି ହେବନି। ଶକ୍ତିଙ୍କ ବାବଦରେ ଏମିତି କଥା ଭାବିବା ଜମା ବି ଉଚିତ ନୁହଁ।
ସାର୍ ଏଇ ଗଳିରେ ରହୁଥିଲେ, କିନ୍ତୁ କୋଉଟା ତାଙ୍କ ଘର ସେ କଥା କେମିତି ଜାଣିବି? ଏଠି କାହାକୁ ଗୋଟେ ପଚାରିଲେ ସେ ମୋତେ କହିଦେଇଥାନ୍ତେ। ଏକ୍ସକ୍ୟୁଜ୍ ମି, ଲ କଲେଜର ପ୍ରଫେସର ସାର୍ ଏଇ ଗଳିରେ ରୁହନ୍ତି, ତାଙ୍କ ଘର କୋଉଟା ମୋତେ କହିପାରିବେ କି?
ହଁ, ସାର୍ଙ୍କୁ କିଏ ନ ଜାଣନ୍ତି, ସେ ତ ଭାରି ଭଲ ଲୋକ। ଏଇ ଯୋଉ ହଳଦିଆ କୋଠାଟା, ଏଇଟା ତାଙ୍କ ଘର।
Thank you so much. ଏଇ, ତୋତେ ଦେଖାଯାଉନି?
ତୋର ପାଟି କିଏ କରୁଛି? ଆରେ ମା ଶକ୍ତି, ତୁ ଏଠି? ଉଠୁ ଉଠୁ ମା।
ସାର୍, ଆକ୍ଚୁଆଲି ମୁଁ ଆପଣଙ୍କ ପାଖକୁ ହିଁ ଆସିଥିଲି।
ହଉ ହଉ, ଠିକ ଅଛି ମା, ଆ ଭିତରକୁ ଆ।
I am sorry sir, ଆପଣଙ୍କୁ ନ ଜଣେଇ ମୁଁ ଏମିତି ହଠାତ୍ ଆପଣଙ୍କ ଘରକୁ ଚାଲି ଆସିଲି। ଆକ୍ଚୁଆଲି ମୋର ଆପଣଙ୍କଠୁ ଗୋଟେ ହେଲ୍ପ ଦରକାର ଥିଲା।
ଯାହା କହିବା କଥା ତୁ ପରେ କହିବୁ, ଆଗେ ଯା ତୋ ମୁହଁଟା ଗୋଟେ ଧୋଇଆ। ଏ ୱାସରୁମ୍ ସେପଟରେ ଅଛି, ଯା ଆଗେ ମୁହଁଟା ଟିକେ ଧୋଇଲୁ। ଆ ମା, ଏଠିକି ଆ, ବସ୍। କହ ମା, ଏବେ କ'ଣ ତୋର ସାହାଯ୍ୟ ଦରକାର କହ।
ସାର୍, ଆକ୍ଚୁଆଲି ଆଜି କଲେଜକୁ ଫର୍ମ ସବମିଟ୍ କରିବା ପାଇଁ ମୁଁ ଯାଇପାରିବିନି। ଘରେ ଗୋଟେ ଏମର୍ଜେନ୍ସି ଅଛି, ଆଉ କଲେଜରେ ବି ମୋର ସେମିତି କେହି ଚିହ୍ନା ପରିଚୟ ନାହାନ୍ତି। ଆପଣ ଯଦି ଏଇ ଫର୍ମଟା ଏଇଠୁ ହିଁ ଆକ୍ସେପ୍ଟ କରିନିଅନ୍ତେ, ତାହେଲେ ମୋ ଉପରେ ଗୋଟେ ବହୁତ ବଡ଼ ଉପକାର ହେଇଯିବ ସାର୍।
ହଁ, ମୁଁ ବୁଝିପାରୁଛି ମା, ବାହାଘର ପରେ ଝିଅମାନଙ୍କର ଏମିତି ଅସୁବିଧା ଆସେ। ଏମିତି କିଛି ଶାଶୁଘର ଲୋକ ବୋହୂକୁ ପଢ଼ିବାକୁ ସୁଯୋଗ ଦିଅନ୍ତିନି। ହଁ, ମୁଁ ତୋର ଏ ଫର୍ମଟି ନେଇ କଲେଜରେ ସବମିଟ୍ କରିଦେବି।
Thank you sir.
ର ମା, ଆରେ ଏ ଫର୍ମରେ ତ ତୋ ଗାର୍ଡ଼ିଆନଙ୍କ ସିଗ୍ନେଚର ବି କରିନୁ।
ସେଇଟା କ'ଣ ନିହାତି ଦରକାର?
ହଁ, ଏ ତ ବହୁତ ଇମ୍ପୋର୍ଟାଣ୍ଟ। ହଁ, ଏ ସାଇନ୍ ବିନା ତୋର ଆଡ଼ମିସନ୍ ହେଇପାରିବନି। ଏଥିରେ ତୁ ଗାର୍ଡ଼ିଆନର ସିଗ୍ନେଚର ନେଇଆ ଆଉ କାଲି ମୋତେ ଆଣି ଦେଇଦେ, ମୁଁ ତାକୁ ସିଧାସଳଖ ସବମିଟ୍ କରିଦେବି। ହେଲା?
ଆସୁଛି ସାର୍। କ'ଣ କରିବି? ସିଗ୍ନେଚର କାହାଠୁ କରେଇବି? ମୋ ମା ତ ଏଥିରେ କେବେ ବି ସିଗ୍ନେଚର କରିବନି, କାହିଁକିନା ସେ ମୋ ସହିତ କଥା ବି ହେବା ପାଇଁ ଚାହୁଁନି। ଆଉ ବାକି ରହିଲା ମୋ ଶାଶୁ, ତାଙ୍କଠାରୁ ସିଗ୍ନେଚର କରାଇବାଠୁ ଭଲ ଆତ୍ମହତ୍ୟା କରି ନିଜେ ମରିଯିବା।
ଏ ଚୋର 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 ଚୋର, ମୋ ଚେନ୍ ନେଇଗଲା ଚୋର, ତାକୁ ଚୋରକୁ ଧର, ମୋ ଚେନ୍ ନେଇଗଲା ଚୋର, ମୋ ଚେନ୍ ନେଇଗଲା ଚୋର, ଚୋର କିଏ କୋଉଠି ଅଛ ଧର, ମୋ ଚୋର ମୋ ଚେନ୍ ନେଇଗଲା ଚୋର।
ଆପଣ ଠିକ୍ ଅଛନ୍ତି ତ?
ମୁଁ ଠିକ ଅଛି, ହେଲା ଚୋର ମୋ ଚେନ୍ ନେଇଗଲା।
ହଉ ଛାଡ଼ନ୍ତୁ, ଯାହା ହବାର ଥିଲା ହେଇସାରିଲାଣି, ଆପଣ କାନ୍ଦ ବନ୍ଦ କରନ୍ତୁ।
କେମିତି କାନ୍ଦିବିନି, ମୋ ସ୍ୱାମୀ ଗିଫ୍ଟ ଦେଇଥିଲେ ଏ ଚେନ୍ଟା।
ସେ ଚୋର ଆପଣମାନଙ୍କ ସାମ୍ନା ଦେଇକି ଚାଲିଗଲା, କିନ୍ତୁ ଆପଣମାନେ ସମସ୍ତେ ସେଠି ଛିଡ଼ା ହେଇକି ଦେଖୁଥିଲେ, କେହି ଜଣେ ବି ତାକୁ ଅଟକେଇଲେନି।
କେମିତି ଅଟକେଇଥାନ୍ତେ ସେମାନେ? ସିଏ ଏଠିକାର ଲୋକାଲ ଗୁଣ୍ଡା, ତାଙ୍କ ବିରୋଧରେ ପୋଲିସ ଏଫଆଇଆର ବି ରଖୁନି।
ହଁ ଦିଦି, ପ୍ରଥମ ଥର ପାଇଁ ହେଲାନି, ଏଠିକାର ନୀତିଦିନିଆ କଥା। ସେମାନେ ଦିନ ଦ୍ୱିପହରେ ଏମିତି ଚେନ୍ ଛିଡ଼େଇ ନେଇ ଚାଲି ଯାଉଛନ୍ତି, ଆମେ ସେମାନଙ୍କର କିଛି କରିପାରୁନୁ।
ତମେ ଗୋଟେ କାମ କର, ସେ ଗହଣା ଆଉ ମଙ୍ଗଳସୂତ୍ର ତମ ବ୍ୟାଗରେ ରଖିଦିଅ, ନହେଲେ ଚୋରମାନେ ତମଠାରୁ ବି ଛଡ଼େଇ ନେବେ।
ହଁ ଦିଦି, ତମେ ତମର ଗହଣା ଆଉ ମଙ୍ଗଳସୂତ୍ର ଖୋଲି ରଖିଦିଅ, ନହେଲେ ତମେ ହଇରାଣ ହେଇଯିବ ଯେ। ଦିଦି ଭାବୁଛ କ'ଣ? ଖୋଲିଦିଅ ସବୁ।
ଜଣା ନାହିଁ ଶକ୍ତି ତାଙ୍କର ଆଡ଼ମିସନ୍ ଫର୍ମ କଲେଜରେ ସବମିଟ୍ କଲେ କି ନାହିଁ। ନାଇଁ ନାଇଁ, ମୁଁ ବେଶ ସମୟ ୱେଟ୍ କରିପାରିବିନି। ସେଠିକି ଯାଇ ପଚାରି ବୁଝି ନେବା ହିଁ ଠିକ୍ ହେବ। ମୁଁ ବି ଆଉ କ'ଣ କରିପାରିବି? ତାଙ୍କ କଲେଜ ଛୁଟି ହେବା ଟାଇମିଂ ବି ମୁଁ ଜାଣିନି। ହଁ, ସେଠିକି ଯିବାଟା ହିଁ ଠିକ୍ ହେବ। ଏଇ ତ ଶକ୍ତି ଆସିଗଲେଣି। ଶକ୍ତି ତାଙ୍କ ମୁଣ୍ଡରେ ସିନ୍ଦୁର ପିନ୍ଧି ନାହାନ୍ତି, ବେକରେ ମଙ୍ଗଳସୂତ୍ର ପିନ୍ଧି ନାହାନ୍ତି, କିନ୍ତୁ ଇଏ କେମିତି ସମ୍ଭବ? ଶକ୍ତି ଏସବୁ ପିନ୍ଧି ନାହାନ୍ତି କାହିଁକି?
ଶକ୍ତି ଯଦି ତମକୁ ଧୋକା ଦେବା ପାଇଁ ଚାହୁଁନି, ତାହେଲେ ସେ କଲେଜରେ ତମ ପରିଚୟ ତମ ନାଁରେ ପାଠ ପଢ଼ିବା ପାଇଁ କାହିଁ ମନା କଲା? ମୋ ମତରେ ସେ ଏଇଥିପାଇଁ ମନା କଲା କାରଣ ସେ ବିବାହିତ ବୋଲି ସେଠି ସେ କାହାକୁ ଜଣେଇବାକୁ ଚାହୁଁନି।
ତାମାନେ ତ୍ରିଷା ଯାହା କହୁଥିଲେ କ'ଣ ତାଙ୍କ କଥା ସତ? ରୁହ ଶକ୍ତି, ତମ କଲେଜ କ'ଣ ଏତେ ଜଲ୍ଦି ସରିଗଲା? ତମ କଲେଜ କେତେଟା ବେଳେ ଛୁଟି ହୁଏ କି? ଶକ୍ତି, ମୁଁ ତମକୁ କିଛି ପଚାରିଲି, ତମେ ମୋ ପ୍ରଶ୍ନର ଉତ୍ତର ନ ଦେଇ ଏଠୁ କୁଆଡ଼େ ବି ଯାଇପାରିବନି।
ସେ ମୁଁ ତମ ସହିତ କଥା ହଉନି, ତମେ କାହିଁକି ମୋ ପିଛା କରୁଛ? ମୋ ପିଛା କ'ଣ ପାଇଁ ଛାଡ଼ି ଦଉନ ତମେ? ଛାଡ଼।
ମୁଁ ଏଇଥିପାଇଁ ତମ ପଛରେ ପଡ଼ିଛି, କାରଣ ନା ତମ ମଥାରେ ସିନ୍ଦୁର ଅଛି, ନା ତମ ବେକରେ ମଙ୍ଗଳସୂତ୍ର। ନାଇଁ ମାନେ ମୁଁ ଦେଖିଲି ତ ସେଇଥିପାଇଁ ପଚାରିଦେଲି। ଆଚ୍ଛା କୁହ ଶକ୍ତି, ତମେ ତମ ମଥାରେ ସିନ୍ଦୁର ଆଉ ବେକରେ ମଙ୍ଗଳସୂତ୍ର କ'ଣ ପାଇଁ ପିନ୍ଧିଲ? ଏ କଥା ମୁଁ ଜାଣିପାରେ କି?
ସେ
ଓ ମନେ ପଡ଼ିଲା, ତମେ ମୋତେ କାଲି କହିଥିଲ ତମେ ତମ ନାଁ ସହିତ ମୋ ନାଁ ଯୋଡ଼ିବାକୁ ଚାହୁଁନ, ଆଉ ତମେ ଏଇ କଥା ବି ଚାହୁଁନ ତମେ ବିବାହିତା ବୋଲି ଏ କଥା କେହି ଜାଣନ୍ତୁ। ସମସ୍ତଙ୍କ ଆଗରେ ତମେ ସିଙ୍ଗିଲ୍ ବୋଲି ଜଣେଇ ଦେବାକୁ ଚାହୁଁଛ, ଏଇଆ ନା?
ଶିବ, ତମେ
ନାଇଁ ଶକ୍ତି, ତମର କିଛି ବି କହିବା ଦରକାର ନାହିଁ। ଯାହା ବି କହିବାର ଥିଲା ତମେ କାଲି କହିସାରିଛ, ଆଉ ଆଜି କାମରେ କରିକି ଦେଖେଇଦେଲ। ମୁଁ ବୁଝିଗଲି ଶକ୍ତି, ସବୁ କଥା ବୁଝିଗଲି। ଏମିତିରେ ତମେ ନିଜକୁ ସିଙ୍ଗିଲ୍ ରହିବା ପାଇଁ ପ୍ରିପେୟାର କରିସାରିଲଣି ଯେତେବେଳେ, ମୁଁ ଏସବୁ କଥା କହିବା ପାଇଁ କିଏ?
ଶିବ, ଶିବ ଶୁଣ, ତମେ ଭୁଲ ବୁଝୁଛ। ଶିବ, ମୋ କଥା ଶୁଣ। ଶିବ, ଶିବ। ଠିକ ଅଛି, ଯଦି ତମେ ତମ ମନ ଭିତରେ ଏଇ ଭୁଲ ଧାରଣା ନେଇ ବଞ୍ଚିବା ପାଇଁ ଚାହୁଁଛ ତାହେଲେ ବଞ୍ଚ, I don't care. ଆଉ ଏମିତିରେ ବି ତମେ ମା ପୁଅ ମିଶି ମୋ ସହିତ ଯାହା ସବୁ କରିଛ, ତାପରେ ମୁଁ ବି ଆଉ ତମକୁ କିଛି କହିବା ପାଇଁ ଚାହୁଁନି।